ZEE5 app download करें और देखें पूरे एपिसोड बिल्कुल फ्री।
କୋଉଠି ତୋର ସେ ସାଥୀ? କୋଉଠି?
ନାଇଁ, କେହି ନାହାନ୍ତି, ମୁଁ ଏକୁଟିଆ ଆସିଛି।
ମୋ ସାଧନା ସ୍ଥଳକୁ ଆସି ମତେ ପୁଣି ତୁ ଠକିବାକୁ ଚାହୁଁଛୁ? ମୁଁ ତତେ ଜମା ଛାଡ଼ିବିନି। ଏଇ, କୋଉଠି ଅଛି ତୋ ସାଥୀ?
ନାଇଁ, କେହି ନାହାନ୍ତି, ମୁଁ ଏକା ଅଛି।
ପୁଣି ମିଛ। କୋଉଠି ଶିବାନୀ ଅଛି କହ। ମତେ ତୁ କୌଣସି କଥା ଲୁଚେଇ ପାରିବୁନି।
ତମେ ମୋ ଜୀବନ ନେଇଯାଅ ପଛେ, ହେଲେ ଶିବାନୀ କୋଉଠି ଅଛି ମୁଁ କହିପାରିବିନି।
14 ବର୍ଷ ଭୂପୃଷ୍ଠରେ ଥିଲେ ମଧ୍ୟ ତାର ବୁଦ୍ଧି ଉଦୟ ହେଇନାହିଁ। ଏତେ ବର୍ଷ ହେଲା ତମକୁ ଦୟା କ୍ଷମା କରିଥିଲି, ଏବେ ନିଶ୍ଚୟ ତମର ସର୍ବନାଶ ହବ।
ମୋର କିଛି ଚିନ୍ତା ନାହିଁ, ହେଲେ ଶିବାନୀ କୋଉଠି ଅଛି ମୁଁ କହିବିନି। ଶିବାନୀ, ତୁ ସେ ତାନ୍ତ୍ରିକ ହାତରେ ମୁଁ ଫସିଗଲି ବୋଲି ମୁଁ ଭାବୁଥିଲି।
ତୋର କିଛି ସନ୍ଦେହ ହେଲାନି ମାନେ, ତୁ କିଛି ବି ଜାଣି ନ ପାରିଲୁ ମାନେ ମୋ ରୂପଟା ପୁରାପୁରି ଠିକ୍ ଥିଲା। ମୋ ବେଶଟା ଠିକ୍ ଅଛି କି ନାହିଁ ମୁଁ ଜାଣିବା ପାଇଁ ଚାହୁଁଥିଲି, ସେଇଥିପାଇଁ ଅଭିନୟ କରୁଥିଲି। ହେଲା, ତୁ ଗୋଟେ କାମ କର, ତୁ ଏବେ ସେ ତାନ୍ତ୍ରିକର ଶିଷ୍ୟ ହେଇ ସେ ସଦାଶିବକୁ ଏଠାକୁ ନେଇକି ଆସେ।
ଠିକ ଅଛି ଶିବାନୀ।
ନମସ୍କାର ଆଜ୍ଞା, ଆସନ୍ତୁ, ଗୁରୁଦେବ ଡାକୁଛନ୍ତି।
ହଁ, କହିଥିଲେ ଗାଡ଼ି ରଖିକି ଚାଲି ଚାଲି ଆସିବା ପାଇଁ। ଚାଲ ଏବେ ଯିବା।
କୋଉଠାରେ ବି ଦେଖାଯାଉନି।
ଆମକୁ ଦେଖି ସେ କୋଉଠି ଲୁଚିଗଲା ନା କଣ? ଚାଲ ଆଗକୁ ଯାଇକି ଟିକେ ଦେଖିବା।
ମୁଁ ତତେ ଅପେକ୍ଷା କରି ମୋ ସମୟକୁ ବ୍ୟର୍ଥ କରୁଛି। ଯାହା ସମୟର ମୂଲ୍ୟ ଯାହାକୁ ଜଣା ନାହିଁ, ସେ ନାଗମଣିର ଦାୟିତ୍ୱ ନେବା ଅସମର୍ଥ।
ଗୁରୁଦେବ, କଣ ହେଇଛି? ଆପଣ କଣ ଏଠି?
ତମେ ଏଠିକି କାହିଁକି ଆସିଛ?
ମୁଁ ସଦାଶିବକୁ ଖୋଜିବା ପାଇଁ ଆସିଛି।
ତାକୁ ଖୋଜିବାର କାରଣ କଣ ମୁଁ ଜାଣିପାରେ କି?
ଗୁରୁଦେବ, ସେ
ମାନେ ଇଏ ସଦାଶିବର ସତ୍ୟକୁ ଜାଣି ସାରିଛି, ଏଣୁ ଏମିତି କହିବା ତାର ଠିକ।
ଗୁରୁଦେବ, ଜଙ୍ଗଲ ବାଟ ଜାଣିପାରିଲିନି, ସେଥିପାଇଁ ମୋର ଡେରି ହେଇଗଲା। କ୍ଷମା କରିଦିଅନ୍ତୁ ମତେ।
ହଉ, ତମେ ଠିକ ସମୟରେ ଆସିଛ।
ଗୁରୁଦେବ, ଆଜି ଆପଣ ପୂଜା କରି ମତେ ନାଗମଣି ଦେବେ ବୋଲି କହିଥିଲେ। ଆପଣଙ୍କ କଥା ତ ବେଦବାକ୍ୟ, ମୁଁ କେବେ ହେଲେ ଅମାନ୍ୟ କରିପାରିବିନି। ସେଥିପାଇଁ ସବୁ କାମ ଛାଡ଼ିକି ଆସିଛି ମୁଁ।
ଏବେ ପୂଜା କରିବା, ତମକୁ ନାଗମଣି ଦବା।
ହଁ ଗୁରୁଦେବ, ଆପଣ ମତେ କିଛି ଶକ୍ତି ଦେବେ ବୋଲି କହିଥିଲେ, ମୁଁ ଆସିଥିଲି ଯୋଉଦିନ।
କଣ ଆବଶ୍ୟକ ଅଛି କହିବାର? ମୋ କଥା ତମେ ମତେ ମନେ ପକେଇ ଦବ? ମୁଁ କଣ ସବୁ ଭୁଲି ଯାଇଛି?
ନାଇଁ ଗୁରୁଦେବ, ଆପଣ ମତେ କହିଥିଲେ ସେଦିନ, ମୁଁ ମନେ ପକେଇଦେଲି ଆପଣଙ୍କୁ।
ମୋର ସବୁ ମନେ ଅଛି ସଦାଶିବ। ଆଉ ତୋ ପଛେ ପଛେ ଏଠିକି କେହି ଆସିନାହାନ୍ତି, ତୁ ଠିକରେ ଦେଖିକି ଆସିଛୁ?
ନାଇଁ ଗୁରୁଦେବ, ମୁଁ ଦେଖି ଦେଖି ଆସିଛି।
ମୋ ପଛରେ କେହି ବି ନଥିଲେ।
ଠିକ ଅଛି, ଉତ୍ତମ। ଆଜି ନାଗମଣି ତୋ ହାତକୁ ଆସିବ। 23 ବର୍ଷ ତଳେ ନାଗମଣି ଆଣିଲା ବେଳକୁ ସେଠି କଣ ହେଇଥିଲା ସବୁ ମନେ ଅଛି ତ?
ଏମିତି କହିଲେ ସଦାଶିବ ତା ସାଙ୍ଗମାନଙ୍କର ନାଁ ନିଶ୍ଚୟ କହିବ।
ଆପଣ ମତେ ଏମିତି କଣ ପଚାରୁଛନ୍ତି ଗୁରୁଦେବ? ଆପଣଙ୍କୁ ତ ସବୁ କଥା ଜଣା ଅଛି।
ମୋର ସବୁ ମନେ ଅଛି, ତୋର କେତେ ମନେ ଅଛି ଜାଣିବା ପାଇଁ ପଚାରୁଥିଲି।
ମୋର ମନେ ଅଛି ଗୁରୁଦେବ, ଆପଣ କହିଥିଲେ ବୋଲି ତ ମୁଁ ଏ କାମ କରିଲି। ଆପଣଙ୍କ ପାଇଁ ସବୁ ସମ୍ଭବ ହେଇଛି।
ହଉ, ହେଲେ ସେଦିନ ସମସ୍ତେ ବହୁତ କଷ୍ଟ କରିଥିଲ, ଠିକ ନା?
ହଁ ଗୁରୁଦେବ, ଆମେ ସବୁ ସାଙ୍ଗ ଆପଣଙ୍କ ପାଖକୁ ଆସିଥିଲୁ ଆଉ ଆପଣ ଆମକୁ ଆଶୀର୍ବାଦ କରି ଆମର ମାର୍ଗଦର୍ଶନ କରିଥିଲେ। ଗୁରୁଦେବ, ସେଦିନ ଯଦି ଆପଣ ନଥାନ୍ତେ ଆମ ପକ୍ଷେ ତା କରିବା ସମ୍ଭବ ହେଇନଥାନ୍ତା।
ଏବେ ବି ତମକୁ ଆଉ କିଛି ସମସ୍ୟାର ସାମ୍ନା କରିବାକୁ ପଡୁଛି ନା?
ବାପରେ, ସେଦିନ କଥା ମନେ ପକେଇଲେ ମତେ ଏବେ ବି ଭୟ ଲାଗୁଛି ଗୁରୁଦେବ। ନାଗମଣି ତ ଆମକୁ ସହଜରେ ମିଳିଗଲା, ହେଲେ ସେଠି ଯୋଉ ଗୋଟେ ସାପ ଥିଲା ଯାହା ସହିତ ଆମେ ସମସ୍ତେ ଯୁଦ୍ଧ କଲୁ, ବାପରେ, ବହୁତ ବହୁତ ଭୟଙ୍କର ଥିଲା ସିଏ। ଆଉ ଆମେ ସେସବୁ କରିଥିଲୁ ବୋଲି ଆଜି ବି ମୋର ବିଶ୍ୱାସ ହଉନି ଗୁରୁଦେବ।
ସେଇଥିପାଇଁ ତ ତମେ ମୋ ଠାରୁ ସାହାଯ୍ୟ ନେଇଥିଲ।
ହଁ ହଁ ଗୁରୁଦେବ, ସାହାଯ୍ୟ ନ ନେଇଥିଲେ ଆମେ କଣ ସେ ବଡ ସାପଟାକୁ ମାରି ପାରିଥାନ୍ତୁ? ଗୁରୁଦେବ, ସେ ସାପଟା କେମିତିକା ଜାଣିଛନ୍ତି? ତାର ଆକାର, ରୂପ, ରଙ୍ଗ ଦେଖିକି ଲାଗିଲା ଯେମିତି ସେ ସେଠିକାର ରାଜା ହେଇଥିବ ବୋଲି। ହେଲେ କଣ ଆମେ ଛାଡ଼ିଲୁ? ତାକୁ ମାରିଦେଲୁ। ଗୁରୁଦେବ।
ହଁ, ଶୁଣୁଛି ମୁଁ, କୁହ।
ଗୁରୁଦେବ, ଆଜି ଆପଣ ମତେ ନାଗମଣି ଦେବେ ବୋଲି କହିଛନ୍ତି ନା, ସେଇଥିପାଇଁ ପୁରୁଣା କଥା ମୋର ମନେ ପଡ଼ିଯାଉଛି।
ସେଦିନ ତମ ସହିତ ଯିଏ ଥିଲେ ସେ କେମିତି ଅଛନ୍ତି, କୋଉଠି ଅଛନ୍ତି?
ଆରେ ଆପଣ ସେ କଥା ଜାଣିଛନ୍ତି ନା ଗୁରୁଦେବ, ମତେ ପଚାରୁଛନ୍ତି କାହିଁକି?
ଆରେ ସେମାନଙ୍କ ସହ ତ ମୋର ନୀତି ଭେଟ ହଉନି ନା, ସେଥିପାଇଁ ପଚାରୁଥିଲି।
ହଁ, ସମସ୍ତେ ନିଜ ନିଜ କାମରେ ବ୍ୟସ୍ତ ଅଛନ୍ତି ଗୁରୁଦେବ, କାହାର କିଛି ବି ଅସୁବିଧା ନାହିଁ।
ତମକୁ ବ୍ୟବହାର କରି ଯିଏ ଏଭଳି ପରିସ୍ଥିତିକୁ ଆଣିଲା ସିଏ କେମିତି ଅଛି?
ଗୁରୁଦେବ, ଆପଣ ଇଏ କି କଥା କହୁଛନ୍ତି? ତା ନା ମୁହଁରେ ଧରିବାକୁ ଖରାପ ଲାଗୁଛି ମତେ। ଆମ ଭିତରୁ ସୁଖରେ ଅଛି ସେଇ।
ଆମର ଏ ଯେ ଯାହା ବି ସମସ୍ୟା ହେଇଛି କେବଳ ତାରି ପାଇଁ ହେଇଛି ଗୁରୁଦେବ। ଆଉ ଏବେ ମୁଁ ସେଇଥିପାଇଁ ତା ପଛେ ପଛେ ଆସିଛି।
ମାନେ ସେ ତମର କି ଅସୁବିଧା କରିବ?
ନାଗମଣିକୁ ଆଣି ତାକୁ ସୁରକ୍ଷିତ ଜାଗାରେ ରଖିବା ପାଇଁ ଆପଣ ମୋତେ କହିଥିଲେ। ଆପଣ କଥା ମାନି ମୁଁ ସେଇଟାକୁ ଆଣି ଠିକ୍ ଜାଗାରେ ରଖିଦେଇଛି। ସେ ନାଗମଣିକୁ ହାସଲ କରିବା ପାଇଁ ଚେଷ୍ଟା କରୁଛି, ମାନେ ସମ୍ରାଟକୁ ଆଗରେ ରଖି ସେ ପଛରେ ରହି ଆମ ଭିତରେ ସେ ଝଗଡ଼ା ଲଗାଉଛି। ଖାଲି ସେତିକି ନୁହଁ, ମୁଁ ସେ ନାଗମଣିକୁ ନେଇକି ଆସିଲା ବେଳେ ସେ ସମ୍ରାଟକୁ ଆମକୁ ଫଲୋ କରିବାକୁ କହି ନାଗମଣିକୁ କୋଉଠୁ ଲୁଚେଇବାକୁ ନଉଛୁ ଜାଣିବା ପାଇଁ ସେ ଚେଷ୍ଟା କରୁଥିଲା।
ସତରେ?
ହଁ ଗୁରୁଦେବ, ସେଇଥିପାଇଁ ମୁଁ ସେ ନାଗମଣିକୁ ନେଇ ଅଲଗା ଜାଗାରେ ଲୁଚେଇ ଦେଇ ଆସିଲି। ଖାଲି ସେତିକି ନୁହେଁ, ମୋ ଘରେ ଗୋଟେ ସ୍ପାଇ ମାଇକ୍ଟେ ଖଞ୍ଜି ଦେଇକି ଆସିଲା, ଯେମିତି ସେଠି ବସି ଆରାମରେ ଆମ କଥା ସବୁ ଶୁଣିପାରିବ।
ଆରେ ବାପରେ, ତା କଥା ଯେମିତି ମୁଁ ବିଶ୍ୱାସ କରିବି ସେଥିପାଇଁ ନାଟକ କରିଛି ସଦାଶିବ।
ଭାଇ ଭାଇ, ନୀଳ ପାହାଡ଼ ଏଠି କୋଉଟା?
କଣ ହେଲା? ଏଇଟା ହଉଛି ନୀଳ ପାହାଡ଼।
ଓ ଭାଇ, ଉପରକୁ ଯିବାକୁ ବାଟ କୋଉଟା?
ଏପଟେ ସିଧା ଯାଅ, ଉପରକୁ ଉଠିଯିବ।
ଠିକ ଅଛି ଭାଇ, thanks.
ଗୁରୁଦେବ, ଏମିତି ଭଲ ସମୟରେ ସେ ଲୋକ ବିଷୟରେ କାହିଁକି ପଚାରୁଛନ୍ତି? କିଛି ପୂଜା କରିବେ ବୋଲି କହୁଥିଲେ ନା? ଆସନ୍ତୁ ଆରମ୍ଭ କରିବା, ଆସନ୍ତୁ।
ପୂଜା କରିବି, ନାଗମଣି ବି ଦେବି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।